ଗଞ୍ଜା ଲଢ଼େଇରୁ ଭୟଙ୍କର କାଣ୍ଡ। ଗଞ୍ଜାର ଆକ୍ରମଣରେ ମାଲିକ ମୃତ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଯାହା ଫଳରେ ଏବେ ଥାନାରେ ଗଞ୍ଜା ଅଟକ। ଏଭଳି ଏକ ଘଟଣା ଘଟିଛି ତେଲେଙ୍ଗାନାର ଜଗତିଆଲ ଜିଲ୍ଲା ଲିଥୁନୁର ଗାଁରେ। ଗତ ଫେବୃଆରୀ 22 ତାରିଖ ଦିନ ତେଲେଙ୍ଗାନାର ଲିଥୁନୁର ଗାଁରେ ଗଞ୍ଜା ଲଢ଼େଇର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ମନୋରଞ୍ଜନ ପାଇଁ ଏହି ଲଢ଼େଇର ଆୟୋଜନ ହୋଇଥିଲା। ଏହି ଲଢ଼େଇରେ ହଜାର ହଜାର ଟଙ୍କା ବାଜି ବି ଲାଗିଥିଲା। ତେଣୁ ଲଢ଼େଇ ପାଇଁ ନିଜ କୁକୁଡ଼ାକୁ ପ୍ରସ୍ତୁତ କରୁଥିଲେ ମାଲିକ ସତୀଶ। ନିଜ ଗଞ୍ଜା ଗୋଡ଼ରେ ଧାରୁଆ ଛୁରୀ ବାନ୍ଧି ପୂର୍ବ ପ୍ରସ୍ତୁତି କରିଥିଲେ ସତୀଶ। ଠିକ୍ ଏ ସମୟରେ ଘଟିଲା ଅଘଟଣ। କୁକୁଡ଼ା ଗୋଡ଼ରେ ଛୁରୀ ବାନ୍ଧିବା ବେଳେ ସେ ଏତେ ମାତ୍ରାରେ ଉଗ୍ର ହୋଇଯାଇଥିଲା ଯେ ଭୂଇଁରୁ କିଛି ଫୁଟ ଉପରକୁ ଡେଇଁବା ଆରମ୍ଭ କରିଥିଲା। ଲଗାତାର ଭାବେ ଏପରି ଡେଇଁବା ଆରମ୍ଭ କରିଥିଲା ଗଞ୍ଜାଟି। ଏମିତିକି ଡେଇଁବା ସମୟରେ ମାଲିକ ସତୀଶ ପାଖକୁ ଆସି ଅଚାନକ ଆକ୍ରମଣ କରିଥିଲା। ସତୀଶ ସାମାନ୍ୟ ଅନ୍ୟମନସ୍କ ରହିଥିବା ବେଳେ ତାଙ୍କ ଅଣ୍ଟାରେ ଛୁରୀ ପଶିଯାଇଥିଲା। ସେଠାରୁ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସେପଟେ ପୋଲିସ ଘଟଣାର ଏକ ମାମଲା ରୁଜୁ କରି ଗଞ୍ଜାକୁ ଅଟକ ରଖିଛି।